ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେଡି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ସଭାପତି ପାଇଁ ହେବ ନିର୍ବାଚନ। ତେବେ ନବୀନ ହିଁ ଏକମାତ୍ର ସଭାପତି ଭାବେ ନାମାଙ୍କନ ଦାଖଲ କରିବେ। ତେଣୁ ନବୀନ ସଭାପତି ହେବା ନିଶ୍ଚିତ। ଏଥିସହିତ ନାମାଙ୍କନ ଦାଖଲ କରିବେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ। ଡିସେମ୍ବର 17ରୁ 5ଟି ପର୍ଯ୍ୟାୟରେ ଏହି ସାଂଗଠନିକ ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତ ସଭାପତି ସହିତ କମିଟି, ନଗରାଞ୍ଚଳ ୱାର୍ଡ ସଭାପତି ପାଇଁ ନିର୍ବାଚନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟି ସଭାପତି ପାଇଁ ନିର୍ବାଚନ ହୋଇଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ ସାଂଗଠନିକ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଜାରି ରହିଛି ବିଜେଡିର ସାଂଗଠନିକ ନିର୍ବାଚନ। ଆଜି ଦଳର ସଭାପତି ଭାବେ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ବିଜେଡି ସଭାପତି ନିର୍ବାଚିତ ହେବେ ନବୀନ ପଟ୍ଟନାୟକ, ସମସ୍ତଙ୍କ ନଜର ରହିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଆଜି ଯେହେତୁ ଡିସେମ୍ବର 27 ତାରିଖରୁ ନିର୍ବାଚନ, ବିଜେଡ଼ିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଫେବୃଆରୀ 26 ତାରିଖରେ ଶେଷ ହେବ। ତେଣୁ ଆଜି ଯେହେତୁ ରହିଛି ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ, ଯିଏକି ଦଳର ସଭାପତି ଆଜି ନାମାଙ୍କନ ଭରିବେ ଏବଂ ଯାହା କୁହାଯାଉଛି ସେ ଏକାକୀ ହିଁ ସଭାପତି ପଦ ପାଇଁ ନାମାଙ୍କନ ଭରିପାରନ୍ତି। ଏହା ସହିତ ଆଜି ଏକ୍ଜିକ୍ୟୁଟିଭ ସଦସ୍ୟ ପାଇଁ ମଧ୍ୟ ନିର୍ବାଚନ ମଧ୍ୟ ହେବ। ତେଣୁ ପାଖାପାଖି 80 ଜଣ ଏକ୍ଜିକ୍ୟୁଟିଭ ସଦସ୍ୟ ପାଇଁ ନିର୍ବାଚନ ହେବ। ତେଣୁ ସେ ନେଇ ବିଜେଡି କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ଇଏ ହେଉଛି ସିଧାସଳଖ ଚିତ୍ର। ସମସ୍ତେ ଯେଉଁ ରହିଛନ୍ତି ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଯେହେତୁ ଆଜି ଦଳର ସଭାପତି ଆଜି ନାମାଙ୍କନ ଭରିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ସଭାପତିଙ୍କ ସହିତ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଖାପାଖି 80 ଜଣ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ନିର୍ବାଚନ ପ୍ରକ୍ରିୟା ମଧ୍ୟ ହେବ ଏବଂ ସେମାନେ ମଧ୍ୟ ନାମାଙ୍କନ ଭରିବେ। ସେ ନେଇ ଯଦି କହିବା, ଡିସେମ୍ବର 27ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାରଣ ଡିସେମ୍ବର 27 ପରେ ହିଁ 5ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା। କାରଣ ପ୍ରଥମେ ରହିଥିଲା ପଞ୍ଚାୟତ ସ୍ତରରେ ନିର୍ବାଚନ, ପଞ୍ଚାୟତ ସଭାପତି ଭାବେ ନିର୍ବାଚନ କରାଯାଇଥିଲା, ତାପରେ ବ୍ଲକ ଏବଂ ଏନ୍ଏସି ସ୍ତରରେ କରାଯାଇଥିଲା, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ କରାଯାଇଥିଲା ଏବଂ ଚତୁର୍ଥ ପର୍ଯ୍ୟାୟରେ ଆଜି ଯେହେତୁ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ଯେଉଁ ରହିଛି, ଯେମିତି ଷ୍ଟେଟ୍ ଏକ୍ଜିକ୍ୟୁଟିଭର ମେମ୍ବରମାନେ ରହିଛନ୍ତି ଏବଂ ସଭାପତି ନିର୍ବାଚନ, ଏଇଭଳି 5ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା। ଏବଂ ସଭାପତି ନିର୍ବାଚନ ମଧ୍ୟ, ଯେଉଁ ଜିଲ୍ଲା ସଭାପତି ନିର୍ବାଚନ ଯେହେତୁ ଶେଷ ହୋଇଛି 2 ଦିନ ପୂର୍ବରୁ, 33ଟି ସାଂଗଠନିକ ଜିଲ୍ଲା ପାଇଁ ମଧ୍ୟ ସଭାପତିଙ୍କ ନାମ ମଧ୍ୟ ଘୋଷଣା ସରିଛି। ଏବଂ ଆଜି ଯେହେତୁ ରହିଛି ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ, ଯେହେତୁ ଦଳର ସୁପ୍ରିମୋ ହିଁ ସଭାପତି ପୁନର୍ବାର ହେବେ ବୋଲି କୁହାଯାଉଛି, କାରଣ ଯେହେତୁ ଏକାକୀ ହିଁ ନାମାଙ୍କନ ଭରିବାର ସୂଚନା ରହିଛି, ତେଣୁ ପୁନର୍ବାର ହିଁ ସେ ଏକାକୀ ଯେହେତୁ ନିର୍ବାଚନ ନାମାଙ୍କନ ପତ୍ର ଭରିବେ, ତେଣୁ ସେ ପୁନର୍ବାର ସଭାପତି ହେବେ। ୟା ସହିତ ଯେଉଁ ରହିଛନ୍ତି 80 ଜଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭ, ଯେଭଳି କହିବା ଭାଇସ୍ ପ୍ରେସିଡେଣ୍ଟ କଥା କୁହନ୍ତୁ, ସେକ୍ରେଟାରୀ ଏବଂ ଜେନେରାଲ ସେକ୍ରେଟାରୀ ପଦ ପାଇଁ ମଧ୍ୟ ଆଜି ନିର୍ବାଚନ ହେବ। ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ମଧ୍ୟ ନାମାଙ୍କନ ଭରିବେ। ସେ ନେଇ ମଧ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହୋଇଛି। ଯେହେତୁ 9:30 ସମୟ ଥିଲା, ଏବେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ପାଖାପାଖି 10ଟା 10:15 ଭିତରେ ହିଁ ନୋମିନେସନ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ 26 ତାରିଖ ଦିନ ହିଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସଭାପତି ଏବଂ ଯେଉଁ ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ଉପସଭାପତି ହୁଅନ୍ତୁ, ସେମାନଙ୍କ ଚୂଡ଼ାନ୍ତ ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଇଁ ମଧ୍ୟ ତାଲିକା ପ୍ରକାଶ ପାଇବ। ତେଣୁ ଏହି ପ୍ରକ୍ରିୟା ପାଇଁ ଯେହେତୁ ରହିଛନ୍ତି ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଡିସେମ୍ବର 27 ତାରିଖ ପରଠୁ ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନା ମଧ୍ୟ ସେ କରିଥିଲେ ଏବଂ ଯେହେତୁ ତାଙ୍କ ନେତୃତ୍ୱରେ ଯେଉଁ 33ଟି ସାଂଗଠନିକ ଜିଲ୍ଲା ପାଇଁ ମଧ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ହୋଇସାରିଛି। ଆଜି ଯେହେତୁ ଚୂଡ଼ାନ୍ତ ନିର୍ବାଚନ ପ୍ରକ୍ରିୟା ରହିଛି, ଯେହେତୁ ସଭାପତିଙ୍କ ସହିତ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମାନେ ମଧ୍ୟ ଆଜି ନିର୍ବାଚିତ ହେବେ, ତେଣୁ ସେ ନେଇ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ତେଣୁ ଯଦି କହିବା ଏଇ ଯେଉଁ 27 ତାରିଖରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ତେଣୁ ଯେଉଁମାନେ ପାଖାପାଖି ଯେଉଁ ପଞ୍ଚାୟତ ସ୍ତରରୁ ନେତାମାନେ ରହିଛନ୍ତି ତାଙ୍କୁ ଚୟନ, ସେମାନଙ୍କ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇସାରିଛି, ବ୍ଲକ ଲେବୁଲରେ ସରିଛି ଏବଂ ଜିଲ୍ଲା ସଭାପତି ନିର୍ବାଚନ ସରିଛି। ତେଣୁ ଆଜି ସମସ୍ତଙ୍କ ନଜର ଯେହେତୁ ରହିଛି ସାଂଗଠନିକ ନିର୍ବାଚନ, ଯେହେତୁ ଆଜି ସର୍ବୋଚ୍ଚ ପଦ ପାଇଁ ଯଦି ନିର୍ବାଚନ ରହିଛି, ତେଣୁ ସେଥିପାଇଁ ଏକ ପ୍ରକାର ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ସିଧାସଳଖ ଦଳର ଦଳୀୟ କାର୍ଯ୍ୟାଳୟରେ ଇଏ ହେଉଛି ଚିତ୍ର, ଦେଖିପାରୁଥିବେ ସମସ୍ତ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି, କାରଣ ଦଳ ସୁପ୍ରିମୋ ଯେହେତୁ ଆଜି ନିର୍ବାଚନ ଭରିବେ ଏବଂ ଯେଉଁମାନେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଖାପାଖି 80 ଜଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମଧ୍ୟ ନାମାଙ୍କନ ଭରିବେ, ତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ପ୍ରକ୍ରିୟା ଶେଷ ହୋଇଛି ଏବଂ ସେଥିପାଇଁ ଦଳୀୟ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି କିଭଳି ଭାବେ ଭିଡ଼ ପରିଲକ୍ଷିତ ହୋଇଛି। ତେଣୁ ଏହି ଡିସେମ୍ବର 27ରୁ ଫେବୃଆରୀ 26 ତାରିଖ ଯାଏ ଯେହେତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଯେହେତୁ ରହିଛି ଏବଂ ଆଜି ନିର୍ବାଚନ ସରିଲା ପରେ
ନିଶ୍ଚିତ ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଯେଉଁ କଥା ଆପଣ ଅଜେଶ କହୁଛନ୍ତି, ଆଜି ନବୀନ ପଟ୍ଟନାୟକଙ୍କ ସହିତ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ନାମାଙ୍କନ ଭରିବେ ଏବଂ ଯଦି କହିବା କି ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅଷ୍ଟମ ଥର ଲାଗି ହେବେ ଦଳର ସଭାପତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ସମ୍ବଲପୁର ଷ୍ଟେସନରେ ଭୀମ ଆର୍ମିର କର୍ମୀମାନେ ପ୍ରଦର୍ଶନ କରିଛନ୍ତି। ଫଳରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ବିଳମ୍ବରେ ଛାଡ଼ିଛି। ଏଥିସହିତ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି। ଚାକିରି ଓ ପଦୋନ୍ନତିରେ ସଂରକ୍ଷଣକୁ ଇଚ୍ଛାଧୀନ କରିବା ନେଇ ଉଚ୍ଚତମ ନ୍ୟାୟାଳୟଙ୍କ ରାୟ ବିରୋଧରେ ବନ୍ଦ ପାଳନ କରାଯାଉଛି। ଏଥିସହିତ ଏନ୍ଆର୍ସି, ସିଏଏ ଓ ଏନ୍ପିଆର୍କୁ ରଦ୍ଦ କରିବା ଦାବିରେ ଆର୍ମି ସଂଗଠନ ଭାରତ ବନ୍ଦ ପାଳନ କରୁଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଣୀବିହାର ଛକରେ ରାସ୍ତା ଅବରୋଧ କରାଯାଇଛି। ଭୀମ ଆର୍ମି କର୍ମୀଙ୍କ ପକ୍ଷରୁ ବାଣୀବିହାର ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଅଧଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଏସ୍ସିଏସ୍ଟି ଆରକ୍ଷଣ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ଭାରତ ବନ୍ଦର ପ୍ରଭାବ ସୁବର୍ଣ୍ଣପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୀମ ଆର୍ମିର କର୍ମକର୍ତ୍ତାମାନେ ସହରର ମୁଖ୍ୟ ଛକଗୁଡ଼ିକୁ ଅବରୋଧ କରି ଗାଡ଼ି ମୋଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ସହରର ବ୍ଲକ ଛକ, କୁଞ୍ଜ ଛକ ଏବଂ ବସ୍ଷ୍ଟାଣ୍ଡରେ ରାସ୍ତା ଅବରୋଧ କରାଯାଇଛି। ପୁଣି ଫେରିବା ସେହି ବଡ଼ ଖବରକୁ। ବିଜେଡି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ସଭାପତି ପାଇଁ ହେବ ନିର୍ବାଚନ। ତେବେ ନବୀନ ହିଁ କେବଳ ସଭାପତି ପାଇଁ ନାମାଙ୍କନ ଦାଖଲ କରିବେ। ତେଣୁ ନବୀନ ସଭାପତି ହେବା ନିଶ୍ଚିତ। ଏଥିସହିତ ନାମାଙ୍କନ ଦାଖଲ କରିବେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ। ଆପଣ ସିଧାସଳଖ ଦେଖୁଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି ଏବଂ ନାମାଙ୍କନ ଭରିବେ। ସେଥିପାଇଁ ଦଳୀୟ ନେତା କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ବିଜେଡିର ସାଂଗଠନିକ ନିର୍ବାଚନ ସଭାପତି ଭାବେ ଆଜି ନବୀନ ପଟ୍ଟନାୟକ ଭରିବେ ନାମାଙ୍କନ। ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅଷ୍ଟମ ଥର ଲାଗି ହେବେ ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ ସମସ୍ତଙ୍କ ନଜର ରହିଛି ଆଜି ଯେଭଳି ଭାବରେ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଦେଖିପାରୁଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନେ ସିଧା ପ୍ରସାରଣ। ଦଳୀୟ କର୍ମୀମାନେ, ଦଳୀୟ ନେତାମାନେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ସଭାପତି ନିର୍ବାଚିତ ହେବେ ନବୀନ। ପୁଣି ଫେରିବା ବନ୍ଦ ସମ୍ପର୍କିତ ଖବରକୁ। ଅନୁଗୁଳରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନୁଗୁଳ, ବଅଁରପାଳ, ଛେଣ୍ଡିପଦା, କଣିହାଁ, ତାଳଚେର, ବାମୁରୁ, ଆଠମଲ୍ଲିକ, ପାଲଲହଡ଼ା ସମେତ ବିଭିନ୍ନ ସ୍ଥାନରେ ଭୀମ ଆର୍ମିର କର୍ମୀମାନେ ବୁଲି ବୁଲି ବନ୍ଦ କରୁଛନ୍ତି। ବିଶେଷ କରି ଜାତୀୟ ରାଜପଥଗୁଡ଼ିକୁ ଅବରୋଧ କରାଯାଇଛି। ଫଳରେ ଗାଡ଼ି ମୋଟର ଚଳାଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦୋକାନ ବଜାର ମଧ୍ୟ ସବୁ ବନ୍ଦ ରହିଛି। ଏହି ବନ୍ଦର ପ୍ରଭାବ ଅନୁଗୁଳରେ ବିଶେଷ ଭାବରେ ଦେଖିବାକୁ ମିଳିଛି।
ଜିଲ୍ଲାରେ ସ୍ୱତଃପ୍ରବୃତ୍ତ ଭାବେ ଜିଲ୍ଲାବାସୀମାନେ ସ୍ୱତନ୍ତ୍ର ଭାବେ ଆମକୁ ସମର୍ଥନ କରୁଛନ୍ତି ଏବଂ ଅନୁଗୁଳ ଜିଲ୍ଲାରେ ଆମର ଅନୁଗୁଳ, ବଅଁରପାଳ, ପାଲଲହଡ଼ା, ବାମୁର, ତାଳଚେର ସବୁଠି ଆମର ସ୍ୱତଃପ୍ରବୃତ୍ତ ଭାବେ SC, ST, OBC ଲୋକ, ମାଇନରିଟି ଲୋକ ବୁଝିଗଲେଣି। ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଏ ଶାନ୍ତିପୂର୍ଣ୍ଣ ମାନବିକତାବାଦୀ ଆମର ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ, ବନ୍ଦକୁ, ଭାରତ ବନ୍ଦକୁ ସେମାନେ ସମର୍ଥନ କରୁଛନ୍ତି।
ଆପଣ ଦେଖିବେ ବହୁତ ସାରା ଷ୍ଟେଟ୍ରେ, ଆମର ଗୁଜୁରାଟ ହଉ, ରାଜସ୍ଥାନ ହଉ, ଆମର ୟୁପି ହଉ, ଆଜି ବି ବହୁତ ସାରା ଆଟ୍ରୋସିଟି କେସ୍ ଆସୁଛି। ତ ଏଇ ଜିନିଷଟା କେବେ ବନ୍ଦ ହେବ, ଯେଉଁଟାକି ବାବା ସାହେବଙ୍କର ଏକ ସ୍ୱପ୍ନ ଥିଲା, ଏକ ଗର୍ବର ଭାରତ, ଏକ ମାନେ ସୁନ୍ଦର ଭାରତ, ଯାହାକି ଆଜି ପର୍ଯ୍ୟନ୍ତ ସେ ମାନେ ଆଜିର ଆମ ସରକାର ଯେଉଁ ଯାହା ବି କରୁଛନ୍ତି, ଏଭଳି ମାନେ କୁତ୍ସିତ କାମ କରୁଛନ୍ତି, ଯାହାକି ମାନେ ଭାଙ୍ଗିବାର ଅଧିକାର।
ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆଜି ବନ୍ଦ ପାଳନ କରାଯାଉଛି। ଯୁବକମାନେ ଖଡ଼ିଆଳର 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବନ୍ଦ ପାଳନ କରୁଛନ୍ତି। ସଦର ନୂଆପଡ଼ାକୁ ଛାଡ଼ିଦେଲେ ଜିଲ୍ଲାର ଖଡ଼ିଆଳ, ବୋଡେନ ଏବଂ ସିନାପାଲିରେ ବନ୍ଦ ପାଳନ କରାଯାଉଛି।
ସରକାରୀ ଚାକିରି ଓ ପଦୋନ୍ନତିରେ ମୌଳିକ ଅଧିକାର ନୁହେଁ ବୋଲି ଗତ 7 ତାରିଖରେ ସୁପ୍ରିମକୋର୍ଟ ରାୟ ପ୍ରତିବାଦରେ ଆଜି ନୂଆପଡ଼ା ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନରେ SC, ST, OBC ଓ ମାଇନରିଟିର ଯୁବକମାନେ ବହୁ ସଂଖ୍ୟାରେ ସାମିଲ ହୋଇ ବନ୍ଦ ପାଳନ କରୁଛନ୍ତି। ତେବେ ଏହି ବନ୍ଦ ପାଳନରେ କ'ଣ ତାଙ୍କର ମୁଖ୍ୟ ଦାବି ରହିଛି, ଆସନ୍ତୁ ଆନ୍ଦୋଳନକାରୀମାନଙ୍କ ସହିତ ସିଧା କଥା ହେବା। ସାର୍, କୁହନ୍ତୁ, ଏ ଯେଉଁ ବନ୍ଦ ପାଳନ ଯେଉଁ କରୁଛନ୍ତି, କ'ଣ ମୁଖ୍ୟ ଦାବି ଅଛି, ସେ ପ୍ରତି କୁହନ୍ତୁ।
ଦେଖନ୍ତୁ, କେନ୍ଦ୍ର ସରକାରର ଯେଉଁ ଷଡ଼ଯନ୍ତ୍ର, ଆମର ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ମୁସଲିମ ସମ୍ପ୍ରଦାୟର ବର୍ଗର ଲୋକମାନଙ୍କର ପ୍ରତି ଯେଉଁ କେନ୍ଦ୍ର ସରକାରର ଷଡ଼ଯନ୍ତ୍ର, କ'ଣ ଦରକାର ଥିଲା ବର୍ତ୍ତମାନ ଭାରତବର୍ଷରେ ସିଏଏ ଏବଂ ଏନ୍ଆର୍ସିର? ଯେଉଁ ଦେଶରେ ଭଲ ସ୍ୱାସ୍ଥ୍ୟ ନାହିଁ, ଭଲ ଆପଣଙ୍କର ଶିକ୍ଷା ନାହିଁ, ଚାଷୀମାନଙ୍କର ଅଧିକାର ଦେଇପାରୁନାହିଁ ସରକାର, ବେରୋଜଗାର ଯୁବକ ଯୁବତୀମାନଙ୍କୁ ଚାକିରି ଦେଇପାରୁନାହାନ୍ତି ସରକାର, ସେ ସମୟରେ ସିଏଏ ଏବଂ ଏନ୍ଆର୍ସିର କ'ଣ ଦରକାର ଥିଲା? ଆମେ ଭାବୁଛୁ ଯେ ସରକାର ଏ ଦେଶରୁ ST, SC, OBC ଏବଂ ମାଇନରିଟିମାନଙ୍କୁ ତଡ଼ି ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାରରୁ ତାଙ୍କୁ ଦୂର କରିଦେବା ପାଇଁ ଚାହୁଁଛନ୍ତି।
ସାର୍, ଏଟା ଦ୍ୱାରା କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି SC, ST, minority ଉପରେ ଯେଉଁ ରାୟ ପ୍ରକାଶ?
ପୁଣି ଥରେ ଫେରିବା ସେହି ଖବରକୁ। ବିଜେଡି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ସଭାପତି ପାଇଁ ହେବ ନିର୍ବାଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନାମାଙ୍କନ ବର୍ତ୍ତମାନ ଦାଖଲ କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣମାନେ ଦେଖିପାରୁଛନ୍ତି, ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଯେଭଳି ଭାବରେ ନାମାଙ୍କନ ଭରୁଛନ୍ତି, ସଭାପତି ଭାବରେ ଆଜି ନବୀନ ପଟ୍ଟନାୟକ ଭରୁଛନ୍ତି ନାମାଙ୍କନ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ। ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅଷ୍ଟମ ଥର ଲାଗି ହେବେ ଦଳର ସଭାପତି। ଦଳୀୟ ନେତାମାନେ, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି। ଏଥିସହିତ ଲଗାତାର ଭାବରେ ଅଷ୍ଟମ ଥର ଲାଗି ଦଳରେ ତାଙ୍କର ହେବ ରାଜାଭିଷେକ। ନବୀନ ପଟ୍ଟନାୟକଙ୍କ ସହିତ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ନାମାଙ୍କନ ଭରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ଭାବରେ ନାମାଙ୍କନ ଭରୁଛନ୍ତି। ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ। ତେବେ ଜାରି ରହିଛି ବିଜେଡିର ସାଂଗଠନିକ ନିର୍ବାଚନୀ ପ୍ରକ୍ରିୟା। ଆଜି ଦଳର ସଭାପତି ଭାବରେ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ନାମାଙ୍କନ ଭରିବାର ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ସଭାପତି ନିର୍ବାଚିତ ହେବେ ନବୀନ। ନବୀନ ପଟ୍ଟନାୟକଙ୍କ ସହିତ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ନାମାଙ୍କନ ଭରିବେ ଏବଂ ଯଦି ଦେଖିବେ କି ଆସନ୍ତା 26 ତାରିଖରେ ବିଜେଡିର ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କୁ ବିଧିବଦ୍ଧ ଭାବରେ ସଭାପତି ଘୋଷଣା କରାଯିବ ଏବଂ ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନବୀନ ପଟ୍ଟନାୟକ ଅଷ୍ଟମ ଥର ଲାଗି ହେବେ ଦଳର ସଭାପତି। ନାମାଙ୍କନ ଭରି ସାରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡିର ସାଂଗଠନିକ ନିର୍ବାଚନ ସଭାପତି ଭାବରେ ଆଜି ନବୀନ ପଟ୍ଟନାୟକ ଭରିଛନ୍ତି ନାମାଙ୍କନ। ବିଜେଡି ରାଜ୍ୟ କାର୍ଯ୍ୟାଳୟର ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ପ୍ରତାପ ଦେବଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ। ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ହେଉଛି ଦଳ ପାଇଁ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଡିସେମ୍ବର 27ରୁ ଫେବୃଆରୀ 20 ମଧ୍ୟରେ ବିଜେଡିର ବ୍ଲକ ସଭାପତି ଓ କମିଟି ସଦସ୍ୟ ନିର୍ବାଚନ ସରିଛି। ତେବେ 81 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ଆଜିଠାରୁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଉଛି। ନବୀନ ପଟ୍ଟନାୟକ ବିଜେଡି ସଭାପତି ପାଇଁ ନାମାଙ୍କନ କିଛି ସମୟ ପୂର୍ବରୁ ଭରିଛନ୍ତି। ତାଙ୍କ ପାଇଁ ପ୍ରସ୍ତାବକ ଏବଂ ସମର୍ଥକ ମଧ୍ୟ ରହିଥିଲେ 10 ଜଣ। ଦଳର ବରିଷ୍ଠ ନେତା ମଧ୍ୟ ଏହି ଅବସରରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ଆଜି ନିଶ୍ଚିତ ଭାବରେ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ସଭାପତି ଭାବରେ ଆଜି ନବୀନ ପଟ୍ଟନାୟକ ଭରିଛନ୍ତି ନାମାଙ୍କନ। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଷ୍ଟମ ଥର ଲାଗି ହେବେ ଦଳର ସଭାପତି ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ, ତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିବ ତାଙ୍କ ସାମ୍ନାରେ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ପୁନର୍ବାର ମଧ୍ୟ ନବୀନ ପଟ୍ଟନାୟକ ଆଜି ନାମାଙ୍କନ ଭରିଛନ୍ତି ସଭାପତି ରୂପେ ଏବଂ ସେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହେବେ, କାରଣ ସେ ଏକାକୀ ହିଁ ସଭାପତି ପାଇଁ ନାମାଙ୍କନ ଭରିଛନ୍ତି। ଏବଂ ସେ ଭରିବା ପରେ ଯେଭଳି ଆପଣ କହୁଛନ୍ତି, ନିଶ୍ଚିତ ଭାବେ ତ ଚ୍ୟାଲେଞ୍ଜ ରହିବ, ଯେହେତୁ ପଞ୍ଚମ ଥର ପାଇଁ ସେ ସଭାପତି ହେବାକୁ ଯାଉଛନ୍ତି। ଦଳ ଯେହେତୁ ଆଗକୁ ବଢୁଛି, ଯେହେତୁ 25 ବର୍ଷ, 20 ବର୍ଷ ମଧ୍ୟ ଦଳ ପଦାର୍ପଣ କରିସାରିଛି, ତେଣୁ ତାଙ୍କ ଆଗରେ ମଧ୍ୟ ଅନେକ ଆହ୍ୱାନ ରହିଛି, ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ ଦଳକୁ ଶୃଙ୍ଖଳିତ ଭାବେ କରିବା ପାଇଁ। ଯେହେତୁ ସରକାର ମଧ୍ୟ, ତାଙ୍କ ଦଳ ବିଜେଡି ମଧ୍ୟ ସରକାରକୁ ଆସିଛି ପଞ୍ଚମ ଥର ପାଇଁ, ନିଶ୍ଚିତ ଭାବେ ଲୋକଙ୍କର ମଧ୍ୟ ଆଶା ମଧ୍ୟ ବଢୁଛି। ତେଣୁ ସେ ଦୃଷ୍ଟିରୁ ଅନେକ ମଧ୍ୟ ଚ୍ୟାଲେଞ୍ଜ ରହିଛି।
ଏଇ କହିବା, ଯେହେତୁ ଆଜି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ଆଜି ସଭାପତି ନିର୍ବାଚନ ଥିଲା, ସେହେତୁ ନାମାଙ୍କନ ଭରିସାରିଛନ୍ତି ଏବଂ ତାଙ୍କ ପରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଇଁ ଜଣେ ପରେ ଜଣେ ନେତା ମଧ୍ୟ ନାମାଙ୍କନ ମଧ୍ୟ ଭରୁଛନ୍ତି। ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଅଶୋକ ପଣ୍ଡା ମଧ୍ୟ ନାମାଙ୍କନ ଭରୁଛନ୍ତି, ତାଙ୍କ ପରେ ନିରଞ୍ଜନ ପୂଜାରୀ ମଧ୍ୟ ନାମାଙ୍କନ ଭରୁଛନ୍ତି, ପିନାକୀ ମିଶ୍ର, ପ୍ରମିଳା ବିଷୋୟୀଙ୍କ ପରେ ନେତା ମଧ୍ୟ ବର୍ତ୍ତମାନ ନାମାଙ୍କନ ମଧ୍ୟ ଭରୁଛନ୍ତି। ଯୋଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଇଁ ଯାହା ନିର୍ବାଚନ ପ୍ରକ୍ରିୟା ରହିଛି, ଯେହେତୁ ରାଜ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି ପ୍ରତାପ ଦେବ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟା ହିଁ ନିର୍ବାହ କରୁଛନ୍ତି। ଯଦି କହିବା, ଏଇ ପ୍ରକ୍ରିୟା ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା, ଫେବୃଆରୀ 26 ତାରିଖ ମଧ୍ୟ ଶେଷ ହେବ। ତେଣୁ ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଚୂଡ଼ାନ୍ତ ଫଳାଫଳ ଫେବୃଆରୀ 26 ତାରିଖ ଦିନ ପ୍ରକାଶ ପାଇବ। କିନ୍ତୁ ସେଇ ବିଧି ବ୍ୟବସ୍ଥା ଅନୁସାରେ ପ୍ରଥମ 5ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା, ଯେପରିକି ପ୍ରଥମେ ପଞ୍ଚାୟତ ସମିତି କରାଯାଇଥିଲା।
ଅଜେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ସଭାପତି ଭାବରେ ଆଜି ତ ନବୀନ ପଟ୍ଟନାୟକ ନାମାଙ୍କନ ଭରିଛନ୍ତି, ଜାଣିବାକୁ ଚାହିଁବୁ କି କେଉଁମାନେ ସମର୍ଥକ ଏବଂ ପ୍ରସ୍ତାବକ ଥିଲେ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଯିଏକି ରହିଛନ୍ତି ପ୍ରଣବ ପ୍ରକାଶ ଦାସ ମଧ୍ୟ ଥିଲେ, ସଞ୍ଜୟ ଦାସ ବର୍ମା ମଧ୍ୟ ଥିଲେ ଏବଂ ଅନ୍ୟ 2-4 ଜଣ ମଧ୍ୟ ଥିଲେ, ନେତା ମଧ୍ୟ ରହିଥିଲେ। କିନ୍ତୁ ତାଙ୍କ ଭିତରେ ବର୍ତ୍ତମାନ ତ ନାମାଙ୍କନ ପତ୍ର ଭରି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୂର୍ବ ପ୍ରକ୍ରିୟା, ଅନ୍ୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେହେତୁ ସଭାପତି ପାଇଁ ନାମାଙ୍କନ ଭରିବା ପରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ଆମେ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର ଯାହା ରହିଛି। ବର୍ତ୍ତମାନ କାର୍ଯ୍ୟକ୍ରମ ହିଁ ଯୋଉ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ।
ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଅଜେଶଙ୍କ ସହିତ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବାକୁ, କିନ୍ତୁ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ସଭାପତି ଭାବରେ ଆଜି ନବୀନ ପଟ୍ଟନାୟକ ଭରିଛନ୍ତି ନାମାଙ୍କନ। ତାଙ୍କ ପାଇଁ 10 ଜଣ ପ୍ରସ୍ତାବକ ଏବଂ ସମର୍ଥକ ଥିଲେ। ସଞ୍ଜୟ ଦାସ ମାମା, ପ୍ରଣବ ପ୍ରକାଶ ଦାସଙ୍କ ସମେତ ଅନ୍ୟାନ୍ୟ ନେତାମାନେ ନବୀନ ପଟ୍ଟନାୟକଙ୍କ ପାଇଁ ସମର୍ଥକ ଏବଂ ପ୍ରସ୍ତାବକ ଥିଲେ। ତା ସହିତ ଆଜି ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ନାମାଙ୍କନ ଭରୁଛନ୍ତି, ଜଣଙ୍କ ପରେ ଜଣେ ଆସିକି ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଆଜି ହେଉଛି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଦଳ ପାଇଁ କହିପାରିବା ଏବଂ ଆସନ୍ତା 26 ତାରିଖରେ ବିଜେଡି ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କୁ ବିଧିବଦ୍ଧ ଭାବରେ ସଭାପତି ଘୋଷଣା କରାଯିବ ଏବଂ ପୁଣି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଅଷ୍ଟମ ଥର ଲାଗି ହେବେ ଦଳର ସଭାପତି ନବୀନ ପଟ୍ଟନାୟକ। ତ ଆଗରେ ତମାମ ଚ୍ୟାଲେଞ୍ଜେସ୍ ରହିଛି, ଅନେକ ଗୁଡ଼ିଏ ଆହ୍ୱାନ ରହିଛି, ବିଭିନ୍ନ ପ୍ରକାର ଚାଷୀ ସମସ୍ୟା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା, ତା ସହିତ 5T ମୋ ସରକାରକୁ କିଭଳି ଭାବରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଯିବ, ଯୋଜନାର ସଫଳ ରୂପାୟନ କିଭଳି କରାଯିବ, ତା ସହିତ ଲୋକମାନେ କିଭଳି ସୁଫଳ ପାଇପାରିବେ, ତମାମ ଚ୍ୟାଲେଞ୍ଜେସ୍ ରହିଛି ନବୀନ ପଟ୍ଟନାୟକଙ୍କ ସାମ୍ନାରେ। ଏବଂ କିନ୍ତୁ ବିଜେଡି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖିପାରୁଛନ୍ତି, ସମସ୍ତେ ନେତାମାନେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ବିଜେଡିର ସାଂଗଠନିକ ନିର୍ବାଚନ ଜାରି ରହିଛି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ। ଦଳର ସଭାପତି ଭାବରେ କିଛି ସମୟ ପୂର୍ବରୁ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ସଭାପତି ନିର୍ବାଚିତ ହେବେ ନବୀନ। ଏଥିସହିତ ଲଗାତାର ଭାବରେ ଆପଣ ଦେଖନ୍ତୁ ଅଷ୍ଟମ ଥର ଲାଗି ଦଳରେ ତାଙ୍କର ହେବ ରାଜାଭିଷେକ। ସେଥିପାଇଁ ସମସ୍ତ ନେତା କର୍ମୀ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବରିଷ୍ଠ ନେତାମାନେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ଖୁସି ଅଛନ୍ତି। କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ନିଜର ନାମାଙ୍କନ ଭରିଛନ୍ତି। ବର୍ତ୍ତମାନ ଯେଭଳି ଭାବରେ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ନାମାଙ୍କନ ଭରୁଛନ୍ତି, ସିଧାସଳଖ ଆପଣ ଦେଖିପାରୁଛନ୍ତି ଚିତ୍ର ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ। ଡିସେମ୍ବର 27ରୁ ଆମେ ଯଦି ଦେଖିବା କି ଫେବୃଆରୀ 20 ମଧ୍ୟରେ ବିଜେଡିର ବ୍ଲକ ସଭାପତି ଓ କମିଟି ସଦସ୍ୟ ନିର୍ବାଚନ ଶେଷ ହୋଇଛି। 81 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ଆଜିଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ନବୀନ ପଟ୍ଟନାୟକ ବିଜେଡି ସଭାପତି ପାଇଁ କିଛି ସମୟ ପୂର୍ବରୁ ନାମାଙ୍କନ ଭରିଛନ୍ତି। ତାଙ୍କ ପାଇଁ ସମର୍ଥକ ଏବଂ ପ୍ରସ୍ତାବକ ମଧ୍ୟ ଥିଲେ 10 ଜଣ। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମାଙ୍କ ପରି ନେତାମାନେ ତାଙ୍କ ପାଇଁ ପ୍ରସ୍ତାବକ ଏବଂ ସମର୍ଥକ ଥିଲେ। ଦଳର ବରିଷ୍ଠ ନେତାମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ଅଛନ୍ତି ସମସ୍ତେ। ଏବଂ ଆମେ ଯଦି ଦେଖିବା କି ଯଦି ଇତିହାସକୁ ଯିବା, ଆମେ ଦେଖିବା 1997ରେ ବିଜେଡି ଗଠନ ହେବା ପରେ ନବୀନ ପଟ୍ଟନାୟକ ଲଗାତାର ଭାବରେ ଦଳର ସଭାପତି ରହିଆସିଛନ୍ତି ଏବଂ ପୁଣି ଥରେ ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ ନାମାଙ୍କନ ମଧ୍ୟ ଭରିଛନ୍ତି। କିଛି ସମୟ ପୂର୍ବରୁ ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡି ସଭାପତି ନିର୍ବାଚିତ ହେବେ ନବୀନ ପଟ୍ଟନାୟକ ଏବଂ ଅଷ୍ଟମ ଥର ପାଇଁ ଲଗାତାର ଭାବରେ ଯଦି ଦେଖିବା କି ଦଳରେ ତାଙ୍କର ହେବ ରାଜାଭିଷେକ। ଇଏ ହେଉଛି ସେହି ମୁହୂର୍ତ୍ତ, ସେହି ଖୁସିର ମୁହୂର୍ତ୍ତ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ, ଦଳୀୟ ନେତାମାନଙ୍କ ପାଇଁ। ଯେଭଳି ଭାବରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ।
ଆସିବା ପରବର୍ତ୍ତୀ ଖବରକୁ। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣକୁ ପୁରିଛି 2 ବର୍ଷ। ଘଟଣାକୁ 2 ବର୍ଷ ବିତିଥିଲେ ବି ଏଯାଏ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ହୋଇପାରିନି ଚାର୍ଜ ଫ୍ରେମ୍। ସେପଟେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି ପରିବାର ପରିସ୍ଥିତି। ବିସ୍ଫୋରଣରେ ଦୁଇଟି ନିରୀହ ଜୀବନ ଯାଇଥିବା ବେଳେ ଗୁରୁତର ହୋଇଥିଲେ ରୀମାରାଣୀ। ଲୋମହର୍ଷକ ଘଟଣାର 2 ବର୍ଷ ପରେ ରୀମାଙ୍କ କ୍ଷତ ଶୁଖିଛି ସତ, ହେଲେ ସେହି କାଳ ମୁହୂର୍ତ୍ତ ମନେ ପଡ଼ିଲେ ଆଜି ବି ବିଚଳିତ ହେଉଛି ତାଙ୍କର ନିଃସଙ୍ଗ ଜୀବନ। ସେପଟେ ଗୋଟିଏ ବୋଲି ପୁଅ ସୌମ୍ୟଙ୍କୁ ହରାଇଥିବା ବାପା ମା ତୁରନ୍ତ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି।
ଆମେ ଅଛୁ ସୌମ୍ୟ ଶେଖରଙ୍କ ବାପାଙ୍କ ନିକଟରେ। 2 ବର୍ଷ ପରେ ଏ ଘଟଣାକୁ ନେଇ କେମିତି ସେମାନେ ମନେ ପକାଉଛନ୍ତି ବା କେତେ ଦୂର ସେମାନେ ନ୍ୟାୟିକ ପ୍ରକ୍ରିୟାକୁ ନେଇକି ଖୁସି ଅଛନ୍ତି, କ'ଣ ସବୁ ଘଟିଗଲାଣି 2 ବର୍ଷ ଭିତରେ, ଆସନ୍ତୁ ଜାଣିନେବା। ସାର୍, ଆପଣ ତ 2 ବର୍ଷ ବିତିବାକୁ ଯାଉଛି, ଆଜି ଠିକ୍ 2 ବର୍ଷ ପୁରୁଛି, କ'ଣ କହିବେ ଏ ତମାମ 2 ବର୍ଷ ଭିତରେ ଯେଉଁ ସବୁ ଘଟଣାବଳୀ ଘଟିଯାଇଛି ତାକୁ କେମିତି ଆପଣ ମନେ ପକାନ୍ତି?
ଦୀର୍ଘ 2 ବର୍ଷ ମାନେ ଏମିତି କଷ୍ଟଦାୟକ, ବୋଧେ ପୃଥିବୀରେ ଏପରି କଷ୍ଟ କେହି ପାଇନଥିବେ, କିଏ ଅନୁଭବ କରିନଥିବେ। ଆମର ଦୁନିଆଟା ସଜଡ଼ା ଚାଲିଛି, କିନ୍ତୁ ଭିତରଟା ପୁରା ଖୋଲପା, ପୁରା ହୋଲ୍ ଆଏ। ଯାହା ହେଲେ ବି ସେସବୁ ଜିନିଷ ଆଉ ଆସିପାରିବନି, କିନ୍ତୁ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ବଞ୍ଚି ପାରୁନୁ।
ନ୍ୟାୟିକ ପ୍ରକ୍ରିୟା ଏବଂ ପୋଲିସର ୟାକୁ ନେଇକି ଆପଣ କ'ଣ କହିବେ?
ଏସବୁ ଜିନିଷ ପାଇଁ ମୁଁ ବହୁତ ମ୍ରିୟମାଣ ଅଟେ, କାରଣ ଦୀର୍ଘ 2 ବର୍ଷ ହେଇଗଲା, ବହୁତ ଗୁଡ଼ିଏ ଝଡ଼ଝଞ୍ଜା ଆସିଛି ଭିତରେ। ଆଜି ପର୍ଯ୍ୟନ୍ତ ପୁଞ୍ଜିଲାଲକୁ ଚାର୍ଜସିଟ୍ ଫ୍ରେମ୍ ହେଇନି। କୋର୍ଟରେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଦିଆ ଚାଲିଛି। ଆଉ ସବୁଠୁ ବଡ଼ ଦୁଃଖକର ଜିନିଷ, କିଛି ହେଇନି, ମିଥ୍ୟା ମାନେ ଡକୁମେଣ୍ଟସ୍ ସବୁ କୋର୍ଟରେ ପ୍ରୟୋଗ କରି ପୁଞ୍ଜିଲାଲକୁ ଦି ଦି ଥର ବେଲରେ ଅଣା ହେଇସାରିଛି। ରିସେଣ୍ଟଲି ତାର ମା ମରିଗଲା ବୋଲି କହି କରି ସେ ଆସିଥିଲା, କିନ୍ତୁ ସେତେବେଳେ ତାର ମାର ଶୁଦ୍ଧିକ୍ରିୟା ସରିଯାଇଥିଲା। ଏଇଟା ସବୁ ଲୋକ ଜାଣିଛନ୍ତି, ସମସ୍ତଙ୍କୁ ଜଣା ଅଛି, ହେଲେ କୋର୍ଟକୁ ଜଣା ନାହିଁ। ତାଠୁ ବଡ଼ ଦୁଃଖଦାୟକ ଜିନିଷ ଆଉ କ'ଣ ହେଇପାରେ? ତ ମୁଁ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ସରକାର, ନ୍ୟାୟାଳୟ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ କେସ୍ର ସମାଧାନ ଅତି ଶୀଘ୍ର ହେଲେ ଆକ୍ଚୁଆଲି ମୁଁ ଯାହା ହରେଇଛି ପାଇ ତ ପାରିବିନି, କିନ୍ତୁ କିଛିଟା ସାନ୍ତ୍ୱନା ମିଳିବ ଯେ ମୋ ପୁଅର ମାନେ ଯିଏ ଏମିତି କରିଛି ତାକୁ ଫାଶୀ ହେଲେ କମ୍ ସେ କମ୍ ମୋତେ ଟିକେ ମାନେ କିଛିଟା ପରିମାଣରେ ଖୁସି ହେବି।
ହଁ, ମନ ଭିତରେ ଅନେକ କୋହ ଏବଂ ସରକାରଙ୍କ ପାଖରେ ଆକୁଳ ଭରା ନିବେଦନ ରଖି ଏବେ ବି ଆଶା ରଖିଛନ୍ତି ସୌମ୍ୟ ଶେଖରଙ୍କ ବାପା। ଯେହେତୁ ଯିଏ ମୁଖ୍ୟ ଅଭିଯୁକ୍ତ ଏବେ ବି ତାଙ୍କ ବିରୁଦ୍ଧରେ ଫାଇନାଲ ଚାର୍ଜ ଫ୍ରେମ୍ ହେଇନାହିଁ, କୋର୍ଟରେ ଶୁଣାଣି ଆରମ୍ଭ ହେଇନାହିଁ, ତେଣୁ କେଉଁଠି ନା କେଉଁଠି ତାଙ୍କ ପୁଅ ନ୍ୟାୟ ଏବେ ବି ପାଇନାହିଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଗୁଣିଗାରେଡ଼ି ସନ୍ଦେହରେ ଆକ୍ରମଣ। ଏଭଳି ଘଟଣା ଘଟିଛି କେନ୍ଦୁଝର ତେଲକୋଇ ଥାନା ପଡ଼ିଆପଶି ଗାଁରେ। ପୋଢ଼େଇଝୋଲ ସାହିର ଧନେଶ୍ୱର ନାୟକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ଧନେଶ୍ୱରଙ୍କୁ ତେଲକୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗୁଣିଗାରେଡ଼ି କରୁଥିବାର ସନ୍ଦେହ କରି ଗାଁରେ ଏକ ବୈଠକ ଡକାଯାଇଥିଲା। ବୈଠକରେ ଧନେଶ୍ୱରଙ୍କୁ ମଧ୍ୟ ଡକାଯାଇଥିଲା। ତେବେ ଗୁଣିଗାରେଡ଼ି କରୁଥିବା ଅଭିଯୋଗକୁ ଧନେଶ୍ୱର ଅସ୍ୱୀକାର କରିବାରୁ କିଛି ଲୋକ ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ବେକକୁ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଏଥିସହିତ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା ସମ୍ପର୍କରେ ତେଲକୋଇ ଥାନାରେ ଏତଲା ହୋଇଛି। ଏନେଇ ତେଲକୋଇ ପୋଲିସ ଛାନଭିନ୍ ଜାରି ରଖିଛି।